ମୁଁ ଆଗ ଆତ୍ମାହୁତି ଦେବି। ମୋ ସାଥିରେ ଆମେ ପ୍ରତିଜ୍ଞା କରୁଛୁ 100 ଜଣ ସେଦିନ ଆତ୍ମାହୁତି ଦେବୁ। 27 ତାରିଖ ଦିନ 11ଟା ବେଳେ, ଜାନୁଆରୀ 27 ସୋମବାର ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆମେ ଆତ୍ମାହୁତି ଦେବୁ ଏବଂ ତା ନେତୃତ୍ୱ ଦେଇ ସଭା ଆଗରେ ମୁଁ ଆତ୍ମାହୁତି ଦେବି, ତାପରେ ମୋ ଭାଇମାନେ ଦେବେ ଜନସାଧାରଣଙ୍କ ପାଇଁ। ହଠାତ୍ ଗୋଟେ ନିର୍ଦ୍ଦେଶନାମା କରିଦିଆଗଲା। ତାପରେ ଆମେ ଜନସାଧାରଣ ଏକାଠି ହେଇ 50 ଥର ରାଲି, ଘେରାଉ, ବନ୍ଦ, ଭୁବନେଶ୍ୱର ବନ୍ଦ, ଜଟଣୀ ବନ୍ଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ, ସଚିବାଳୟ ଘେରାଉ ବାରମ୍ବାର କଲୁ। ତାପରେ ହାଇକୋର୍ଟ କଲୁ। ହାଇକୋର୍ଟ 4-5 ବର୍ଷ ପ୍ରୋଗ୍ରାମ ଏବଂ କେସ୍ ପଡ଼ିଲା ପରେ ଗୋଟେ ନିର୍ଦ୍ଦେଶ ଦେଲେ, ବୋର୍ଡ଼ ଅଫ୍ ରେଭିନ୍ୟୁକୁ 3 ମାସ ଭିତରେ ତମେ କେସ୍ ଫଇସଲା କର। ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କ ପାଖରେ ଆମେ ବାରମ୍ବାର ଦେଖା କଲୁ, ଆଲୋଚନା କଲୁ, ମୁଖ୍ୟମନ୍ତ୍ରୀଙ୍କ ସହିତ କଲୁ, ଚିଫ୍ ସେକ୍ରେଟାରୀଙ୍କ ସହିତ କଲୁ, ମିଟିଂ ହେଲା, କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ। ଯେଉଁ ଜଗନ୍ନାଥଙ୍କ ନାଁରେ କରିଦିଆଗଲା ଆମ ସ୍ଥିତିବାନ ସମ୍ପତ୍ତି, 17ଟି ଗାଁରେ ଜଟଣୀ ଟାଉନର ବେରୁଆଁ, ବାଇରଙ୍ଗ, ଭହନସର, ବୁଢ଼ାପଡ଼ା, ହରିରାଜପୁର, କନ୍ତିଆ, ନିରଞ୍ଜନପୁର, କୁଦିଆରି, ରତିପୁର, କୁସୁମାଡ଼ି ଛଣର, ଆମର ରାମଚନ୍ଦ୍ରପୁର, ଜଟଣୀ ସହର, ତା ସହିତ ଆମର ଆଉ ଗୋଟିଏ ଗାଁ ରହିଗଲା, ବୁଢ଼ାପଡ଼ା କହିଛି ମୁଁ, କୋଉଠି ସାଗର ଭାଇ ଗାଁ, ଓଗରସୁଆଁ। ଏ ଗାଁରେ 10 ବର୍ଷ ଭିତରେ ସରକାର ଟଙ୍କାଟା ଖର୍ଚ୍ଚ କରିପାରୁନାହାନ୍ତି। ନା ସ୍କୁଲ ଘର, ନା ଏଏନ୍ଏମ୍ ସେଣ୍ଟର, ନା ହାଇସ୍କୁଲ, ନା କୋଠଘର, ନା ରାସ୍ତା, ନା ପୋଖରୀ, ନା ମଶାଣି, କୌଣସି ସରକାରୀ ଯୋଜନା ଆମେ କରିପାରୁନି। ସେ କହୁଛନ୍ତି ଏ ଜଗନ୍ନାଥଙ୍କ ସମ୍ପତ୍ତି ମାତ୍ର 10 ବର୍ଷ ଭିତରେ କରିଦିଆଯାଇଥିଲା। ଫନି ଗଲା, ବାତ୍ୟା ଗଲା, ଗୋଟେ ଇନ୍ଦିରା ଆବାସ ହେଇପାରୁନି, ବାତ୍ୟା ସାହାଯ୍ୟ ଦେଇପାରୁନୁ। 10 ବର୍ଷ ଫାଇଟ୍ କଲୁ, ସରକାର ଶୁଣିଲେନି। ଦ୍ୱିତୀୟ, ଦାରୁଠେଙ୍ଗ ଠାରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ମହିଳାକୁ ନେଇ ଡମ୍ପିଂ ୱାର୍ଡ କରି ଗଦେଇ ଦିଆଯାଉଛି। ତା ପାଣି ପଚା ଗନ୍ଧ, ଦୁର୍ଗନ୍ଧ, ପଚା ପାଣି ଯିବା ଦ୍ୱାରା ନନ୍ଦନକାନନ ଲାଗିଛି ଦାରୁଠେଙ୍ଗକୁ, ତାରି ପଞ୍ଚାୟତ ନନ୍ଦନକାନନ ବଟାନିକାଲ ଗାର୍ଡେନ, ଜୀବଜନ୍ତୁ ମରିଯାଉଛନ୍ତି, କାରଣ ସେ ପୋଖରୀ ପାଣି ନଷ୍ଟ ହେଇଯାଇଛି, ଗନ୍ଧରେ ରହି ହେଉନି, ଲୋକ ମଲେଣି, ରୋଗ ବାଜାପ୍ତି। ସରକାର କହୁଛନ୍ତି ଆମେ ସିଫ୍ଟ କରିବୁ, କିଛି କରୁନାହାନ୍ତି। ସେଇ ଯୋଡ଼ିଏ ପଏଣ୍ଟରେ ଆମେ ଜନସାଧାରଣ ଅସନ୍ତୁଷ୍ଟ ହେଇ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନୋଟିସ୍ ଦେଇଛୁ, ହେ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ ପରଦିନ, ହେ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନରଙ୍କୁ ଦେଇଛୁ, ହେ ଡେଭଲପମେଣ୍ଟ କମିଶନର ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ଯେଉଁ 5 ଟି କରିଛ, 5 ଜଣ ସେକ୍ରେଟାରୀ ନେଇ ଟି କରିଛ, ହେ ଟି ତାଙ୍କୁ ମଧ୍ୟ ଦିଆଯାଇଛି, ପାଣ୍ଡିଆନକୁ ଦିଆହେଇଛି କପି, ଯେ ତୁରନ୍ତ ଭୁବନେଶ୍ୱର ତଳ ଦାରୁଠେଙ୍ଗ ତମ ଟିମ୍ ଯାଉ, ଇନ୍ସପେକ୍ସନ କରୁ, ଏଠି ବଳିଆ ବଡ଼ିଆ ଗଦେଇବା, ଡବ୍ଲ୍ୟୁ ୱାର୍ଡ କରିବା ଠିକ୍ ହେଇଛି ନା ନାହିଁ, ପଶୁପକ୍ଷୀ ମରିଛନ୍ତି ନା ନାହିଁ, ଲୋକ ମଲେ ନା ନାହିଁ, ଯଦି ହଁ ଆମେ ଜାଗା ଦେଇଛୁ, ସେ ଜାଗାଟା ନା କ'ଣ, ତୁଳସା ଦେଇପୁର ପ୍ଲେସ୍ ଦେଇଛୁ ସିଫ୍ଟ କରିବା ପାଇଁ, ବିରାଟ ଏରିଆ ତୁଳସା ଦେଇପୁର, ସେଠିକି ସିଫ୍ଟ କର। 1, 2 ଆମେ ଦେଇଛୁ 45 ଦିନିଆ ନୋଟିସ୍। ହେ ସରକାର, ତମ 5 ଟିକି ପଠାଇ।
ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, 5 ଠିକ୍ ପଠାଇ ତୁରନ୍ତ ଏ ଯେଉଁ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରାଇ ଦିଅ। ସରକାର ଯୋଜନା କେମିତି ଆମେ ଗାଁ ଗହଳିରେ କରିବୁ, ଆମକୁ ସୁଯୋଗ ଦିଅ। ଏଇଥିପାଇଁ ଆଜି ଆମେ ଆପଣମାନଙ୍କୁ ଡାକିଛୁ, ଅନୁରୋଧ କରୁଛୁ। ଏବଂ ଖାଲି ସେତିକି ନୁହଁ, ଡିସିସନ୍ ନେଇଛୁ 27 ତାରିଖ ଦିନ ଆମେ ପାଇକ ଘରେ ଜନ୍ମ ସବୁ। ପିଣ୍ଡିକି ବାହୁବଳଙ୍କର ଗାଁ ହେଉଛି ଦାରୁଠାଙ୍ଗ, ଦଳବେହେରା ଗାଁ ହେଉଛି ଗଙ୍ଗପଡ଼ା, ରତିପୁର ଗଡ଼, କୁସୁମାଟି ଛଣହର ଗଡ଼, ଅରାଗଡ଼, ଜୁଜଗଡ଼, ଶିଶୁପାଳ ଗଡ଼, ଆମ 23ଟା ଗଡ଼ର ଆମେ ହେଉଛୁ ସନ୍ତାନ। ବହୁ ସହିଲୁ, ସହିବା ସୀମା ବାହାର। ବହୁ ଆନ୍ଦୋଳନ କଲୁ, ବହୁ ଅନୁରୋଧ କଲୁ, ବହୁ ପ୍ରକାର କଲୁ। ବାଧ୍ୟ ହୋଇ 2 ଦିନ ତଳେ ଆମେ ନୋଟିସ୍ ଦେଇଛୁ, ଯଦି 26 ତାରିଖ ସୁଦ୍ଧା, ଜାନୁଆରୀ 26 ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ସରକାର ଯୋଜନାକୁ ଏ 27ଟା ଗାଁରେ କାମ ଆରମ୍ଭ କରେ ନ କର, ଏବଂ ଯଦି ଏଇ ଯେଉଁ ଦାରୁଟାଙ୍ଗ ଡମ୍ପିଂ ୱାର୍ଡ ଯଦି ନ ଉଠାଅ, 27 ତାରିଖ ଦିନ ଠିକ୍ 11ଟା ବେଳେ ମୁଖ୍ୟମନ୍ତ୍ରୀ ବାସଭବନରେ ମୋ ନେତୃତ୍ୱରେ ମୁଁ ନିଜେ ମୁଁ ଆଗ ଆତ୍ମାହୁତି ଦେବି। ମୋ ସାଥିରେ ଆମେ ପ୍ରତିଜ୍ଞା କରୁଛୁ, 100 ଜଣ ସେଦିନ ଆତ୍ମାହୁତି ଦେବୁ। 27 ତାରିଖ ଦିନ 11ଟା ବେଳେ, ଜାନୁଆରୀ 27 ସୋମବାର ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆମେ ଆତ୍ମାହୁତି ଦେବୁ ଏବଂ ତା ନେତୃତ୍ୱ ଦେଇ ସଭା ଆଗରେ ମୁଁ ଆତ୍ମାହୁତି ଦେବି, ତାପରେ ମୋ ଭାଇମାନେ ଦେବେ ଜନସାଧାରଣଙ୍କ ପାଇଁ। ଆଜି ଆମେ ଏଇଥିପାଇଁ ଡାକିଛୁ। ଆପଣମାନେ ଯୋଗ ଦେଇଥିବା ହେତୁ ଧନ୍ୟବାଦ।